ଜାତୀୟ ରାଜପଥରେ ଗ୍ୟାସ୍ ଲିକ୍। ଯାଜପୁର ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ କଡ଼େଇ ଛକ ନିକଟରେ ଗ୍ୟାସ୍ ଗାଡ଼ି ସହିତ ବାଇକ୍ ଧକ୍କା। ଭାରତ ପେଟ୍ରୋଲିୟମର ଗ୍ୟାସ୍ ଗାଡ଼ିଟି ଚଣ୍ଡିଖୋଲ ଅଭିମୁଖେ ଯାଉଥିବା ବେଳେ କଡ଼େଇ ଛକ ନିକଟରେ ବାଇକ୍ ସହିତ ଧକ୍କା ହୋଇଥିଲା। ବାଇକ୍ଟି ଗାଡ଼ି ତଳେ ପଶିଯିବାକୁ ଗ୍ୟାସ୍ ଗାଡ଼ିର ଟାୟାର ଫାଟି ଯାଇଥିଲା। ଦୁଇ ବାଇକ୍ ଆରୋହୀଙ୍କୁ ଗୁରୁତର ଅବସ୍ଥାରେ ବଡ଼ଚଣା ମେଡିକାଲରେ ଭର୍ତ୍ତି କରାଯାଇଛି। ଦୁର୍ଘଟଣା ପରେ ଗ୍ୟାସ୍ ଲିକ୍ ହୋଇଛି। ଚଣ୍ଡିଖୋଲ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଗ୍ୟାସ୍କୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରୁଛନ୍ତି। ଜାତୀୟ ରାଜପଥର ଗୋଟିଏ ପାର୍ଶ୍ୱରେ ଗାଡ଼ି ଚଳାଚଳ ହେଉଥିବା ବେଳେ ଅନ୍ୟ ପାର୍ଶ୍ୱରେ ବନ୍ଦ ରହିଛି। ବଡ଼ଚଣା ପୋଲିସ ଘଟଣାସ୍ଥଳରେ ଉପସ୍ଥିତ ରହି ଅନୁଧ୍ୟାନ କରୁଛନ୍ତି। ଅଧିକ ସୂଚନା ପାଇଁ ଆମ ଯାଜପୁର ରିପୋର୍ଟର ଅବିନେଶ୍ୱର ଶତପଥୀ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହୋଇଛନ୍ତି। ଅବିନେଶ୍ୱର, ବର୍ତ୍ତମାନ ଅଗ୍ନିଶମ ବାହିନୀ ଗ୍ୟାସ୍ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରୁଛନ୍ତି। ଦୁର୍ଘଟଣା ଘଟି ଗ୍ୟାସ୍ ଲିକ୍ ହୋଇଛି, ତ କିଭଳି ସ୍ଥିତି ବର୍ତ୍ତମାନ ସେଠାରେ?
ହଁ, ନିଶ୍ଚିତ ଭାବରେ କହିବା ସୁନିତା ଯେ ଆଜି ଏଭଳି ଗୋଟେ ଅଭାବନୀୟ ଘଟଣା ଘଟିଛି ଯାଜପୁର ଜିଲ୍ଲାର 16 ନମ୍ବର ଜାତୀୟ ରାଜପଥ କଡ଼େଇ ଛକ ନିକଟରେ, ଯିଏକି ଏକ ଗ୍ୟାସ ଟ୍ୟାଙ୍କର ଗାଡି ଗୋଟେ ବାଇକ୍ ସହିତ ଦୁର୍ଘଟଣା ହେବା ପରେ ଗ୍ୟାସ ଟାଙ୍କିଟିରେ ଅଗ୍ନି ସଂଯୋଗ ହେଇଯାଇଥିଲା ଏବଂ ସଙ୍ଗେ ସଙ୍ଗେ ଟାଙ୍କିରୁ ମଧ୍ୟ ଗ୍ୟାସ ନିର୍ଗତ ହୋଇଥିଲା ଏବଂ ସେ ଯୋଉ ଦୁଇ ଜଣ ଯୁବକ ବାଇକରେ ଥିଲେ ସେ ମଧ୍ୟ ଦୁର୍ଘଟଣାଗ୍ରସ୍ତ ହୋଇ ଆହତ ହୋଇଥିଲେ। କିନ୍ତୁ ସଙ୍ଗେ ସଙ୍ଗେ ଚଣ୍ଡିଖୋଲ ଅଗ୍ନିଶମ ବାହିନୀର କର୍ମଚାରୀମାନେ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଗ୍ୟାସ ଯୋଉ ନିର୍ଗତ ହେଉଥିଲା ତାକୁ ବର୍ତ୍ତମାନ ଆୟତ୍ତକୁ ଆଣିପାରିଛନ୍ତି। ଆମେ କହିପାରିବା ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣାଧୀନ ରହିଛି ଏବଂ ବିଶେଷ ଭାବରେ ଯୋଉଭଳି ଭାବରେ ଜାତୀୟ ରାଜପଥ 16 ନମ୍ବର ଜାତୀୟ ରାଜପଥ ବ୍ୟସ୍ତବହୁଳ ଜାତୀୟ ରାଜପଥ ରହିଥିବାରୁ ଯେତେବେଳେ ଗ୍ୟାସ ଟାଙ୍କିରୁ ଗ୍ୟାସ ନିର୍ଗତ ହେଇଥିଲା ସେଥିପ୍ରତି ଲୋକମାନଙ୍କୁ ସତର୍କ କରାଯାଇଥିଲା। ତେଣୁ ଗୋଟିଏ ପାର୍ଶ୍ୱରେ ଗାଡି ଚଳାଚଳ କରାଯାଉଥିଲା। ତେବେ ବର୍ତ୍ତମାନ ଯାହା ଆମ ପାଖରେ ସୂଚନା ରହିଛି ଯେ ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣକୁ ଆଣିପାରିଛନ୍ତି ଅଗ୍ନିଶମ ବାହିନୀର କର୍ମଚାରୀମାନେ ଏବଂ ଜାତୀୟ ରାଜପଥର ଗୋଟିଏ ପାର୍ଶ୍ୱରେ ବର୍ତ୍ତମାନ ଗାଡି ଚଳାଚଳ କରୁଛି ଏବଂ ଏପଟେ ଅଗ୍ନିଶମ ବାହିନୀର କର୍ମଚାରୀମାନେ ଘଟଣାସ୍ଥଳରେ ବି ରହିଛନ୍ତି। ସନିତା,
ନିହାତି ଭାବରେ ଯେମିତି କହୁଛନ୍ତି ଆପଣ ଅବିନେଶ୍ୱର, ସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣାଧୀନ ରହିଛି ଏବଂ ଗ୍ୟାସ୍ ନିୟନ୍ତ୍ରଣ ସମ୍ପୂର୍ଣ୍ଣ ଭାବରେ କରିସାରିଛନ୍ତି ଅଗ୍ନିଶମ କର୍ମଚାରୀ, ଯେମିତି ଅପଡେଟ୍ ଦେଉଛନ୍ତି ଆପଣ।
ନିଶ୍ଚିତ ଭାବରେ ଆମେ କହିପାରିବା ଯେ ବର୍ତ୍ତମାନ ଯେତେବେଳେ ଘଟଣାଟି ଘଟିଥିଲା ଏବଂ ଯେତେବେଳେ ବାଇକରେ ଦୁଇ ଜଣ ଯୁବକ ଯାଉଥିଲେ, ହଠାତ୍ ଗ୍ୟାସ ଟ୍ୟାଙ୍କର ସହିତ ଦୁର୍ଘଟଣା ହେଇଥିଲା। ବାଇକଟି ସିଧାସଳଖ ଗ୍ୟାସ ଚକା ତଳକୁ, ଟ୍ୟାଙ୍କର ଚକା ତଳକୁ ବାଇକଟି ଚାଲି ଯାଇଥିଲା ଏବଂ ଦୁଇ ଜଣ ଯୁବକ ଦୁର୍ଘଟଣାଗ୍ରସ୍ତ ହୋଇଥିଲେ ଏବଂ ଯୁବକମାନଙ୍କୁ ସଙ୍ଗେ ସଙ୍ଗେ ବଡ଼ଚଣା ପୋଲିସ ଏବଂ ପହଞ୍ଚି ଘଟଣାସ୍ଥଳରେ ପହଞ୍ଚି ଅଗ୍ନିଶମ ବାହିନୀର କର୍ମଚାରୀ ମାନେ ପହଞ୍ଚି ତାଙ୍କୁ ବଡ଼ଚଣା ମେଡିକାଲକୁ ସ୍ଥାନାନ୍ତର କରିଥିଲେ। କିନ୍ତୁ ଠିକ ଏହି ସମୟରେ ଅଗ୍ନି ସଂଯୋଗ ହେଇଯାଇଥିଲା ଟାଙ୍କି ଦେହରେ ଏବଂ ଗ୍ୟାସ ନିର୍ଗତ ହେବାରୁ ଅଗ୍ନିଶମ କର୍ମଚାରୀ ମାନେ ତାକୁ ନିୟନ୍ତ୍ରଣକୁ ଆଣିଥିଲେ। ଆମେ କହିପାରିବା ସମ୍ପୂର୍ଣ୍ଣ ବର୍ତ୍ତମାନ ନିୟନ୍ତ୍ରଣାଧୀନ ସ୍ଥିତି ନିୟନ୍ତ୍ରଣାଧୀନରେ ରହିଛି।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଅବିନେଶ୍ୱର ସମସ୍ତ ସୂଚନା ପାଇଁ। ଅବିନେଶ୍ୱର ଶତପଥୀ ଆମ ଯାଜପୁର ରିପୋର୍ଟର ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ। ଜାତୀୟ ରାଜପଥରେ ଗ୍ୟାସ୍ ଲିକ୍। ଯାଜପୁର ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ କଡ଼େଇ ଛକ ନିକଟରେ ଏକ ଗ୍ୟାସ୍ ଗାଡ଼ି ସହିତ ଗ୍ୟାସ୍ ଟ୍ୟାଙ୍କର ସହିତ ବାଇକ୍ ଧକ୍କା ହୋଇଥିଲା ଏବଂ ଗ୍ୟାସ୍ ଲିକ୍ ହେଉଥିଲା। ତେବେ ଅଗ୍ନିଶମ ବାହିନୀ କର୍ମଚାରୀ ସେଠାରେ ପହଞ୍ଚି ସ୍ଥିତିକୁ ନିୟନ୍ତ୍ରଣକୁ ଆଣିଛନ୍ତି।